ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଜ୍ୟୋତିରଞ୍ଜନ ଦାସ, ଜଗତସିଂହପୁର ତିର୍ତ୍ତୋଲ।
ଜଗତସିଂହପୁର ତିର୍ତ୍ତୋଲ ରାହାମା। ଆଉ କ'ଣ ଅନୁଭୂତି ଅଛି ବାବା?
ଆମେ 11 ଜଣ ଭାଇ ଆସିଛୁ ଜଗନ୍ନାଥଙ୍କ ପାଖକୁ। ଆମେ କାଲି ଆସିଥିଲୁ।
ଆସୁନ, ତମେ କାଲି ଆସିଲ, 11 ଜଣ ଆସିଲ, ଅସୁବିଧା କ'ଣ ହେଲା କି? ଟିକେ ଟିକେ ସିଧା ଚାହ। ହଁ, ଏଥର କୁହ।
ଆସିଥିଲୁ, ତା ଦେହରୁ ଆମେ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବ୍ୟାରିକେଡ଼ରେ ଠିଆ ହେଇଥିଲୁ, ଆମର 5 ଜଣ ଭାଇ ଆଗ ପଳେଇଲେ, ଆମକୁ କିନ୍ତୁ ଛାଡ଼ିଲେନି। ତାପରେ 2.5 ଘଣ୍ଟା ପଡ଼ିଗଲା ଡିଲେ, ଜଗନ୍ନାଥଙ୍କର ପହଡ଼ ନୀତି ଆରମ୍ଭ ହେଇଗଲା। ସେଥିପାଇଁ ଆମେ ରାତି ଡେରି ହେଇଗଲା, ଆଉ ଦର୍ଶନ କରିପାରିଲୁନି। ମନ ଦୁଃଖ ହେଲା, ସେମାନେ ଦର୍ଶନ କଲେ, ଆମେ କରିପାରିଲୁନି। ମୁଁ ରାତିରେ କ୍ଷମା ମାଗି ଠାକୁରଙ୍କୁ ଶୋଇଲି, କିଛି ଭୁଲ ହେଇଥିବ ମୋ ତରଫରୁ, ସେଥିପାଇଁ ଜଗନ୍ନାଥ ଦର୍ଶନ ଦେଲେନି। ଏବେ ସକାଳୁ ଉଠି ରାତି 3ଟାରୁ ଆସିକି ଜଗନ୍ନାଥଙ୍କ ପାଖରେ ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ପ୍ରଭୁ ଦର୍ଶନ ଆଜି ମିଳିଯାଉ। ଆଉ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଭାବରେ ଦର୍ଶନ ମିଳିଲା। ବହୁତ ସମୟ ତା ବି ଜଗନ୍ନାଥ ମନ୍ଦିରରେ ମଧ୍ୟ କଟେଇଲୁ, ଠାକୁରଙ୍କ ପାଖରେ ସାନ୍ନିଧ୍ୟ ଲାଭ କଲୁ। ତ ଏଇଟା
କ'ଣ କର?
ମୁଁ ଜଣେ ଷ୍ଟୁଡେଣ୍ଟ, ତା ସହିତ
କ'ଣ ପଢ଼ୁଛ? କ'ଣ ପଢ଼ୁଛ?
ମୁଁ ମୋର ଏବେ MA କରୁଛି ସାର୍।
MA କରୁଛ, କେଉଁଥିରେ, ଓଡ଼ିଆରେ ନା ଇଂଲିଶରେ ନା ଓଡ଼ିଆରେ MA କରୁଛ ନାଇଁ କି?
ଓଡ଼ିଆରେ। ତା ସହିତ ପିଲାମାନଙ୍କୁ ଟ୍ୟୁସନ୍ ମଧ୍ୟ ଦିଏ।
ପାର୍ଟ ଟାଇମ୍ରେ ପିଲାମାନଙ୍କୁ ପାଠ ବି ପଢ଼ାଏ। ଭଲ କଥା। ଇଏ ଜୀବନ କାଳ ଭିତରେ ଥିବା ଅଭୁଲା ଅନୁଭୂତି?
ଜୀବନ କାଳ ଭିତରେ ସାର୍, ମୁଁ ସବୁଦିନ ଶୋଇକି ଉଠେ ତ ପ୍ରଥମେ ଜଗନ୍ନାଥଙ୍କୁ ଡାକେ, ତେଣୁ ମୋ ଦିନ ଆରମ୍ଭ ଜଗନ୍ନାଥଙ୍କ ଠାରୁ ହେଇଥାଏ। ତାପରେ ଯେତେ ଛୋଟ ବଡ଼ ବିପଦ ଆଜି ଯାଏଁ ମୋ ଜୀବନରେ ଆସେ, ସବୁବେଳେ ଜଗନ୍ନାଥ ସାଥ ଦେଇଛନ୍ତି। ଗୋଟେ ଉଦାହରଣ, ମୁଁ ବର୍ଷାରେ ବାଇକ୍ ନେଇକି ଥରେ ଆସୁଥିଲି, ଗୋଟେ କୁକୁର ପଶିଗଲା, ତ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ତେଣୁ ଠାକୁରଙ୍କ ଆଶୀର୍ବାଦରୁ କୌଣସି କ୍ଷତି ମୋର ହେଇନଥିଲା, ରକ୍ଷା ପାଇଯାଇଥିଲି। ତେଣୁ ଠାକୁର ନଥିଲେ ହୁଏତ ମୋର ବହୁତ କିଛି କ୍ଷତି ହେଇଥାନ୍ତା।
କୁକୁର ପଶିଗଲେ ବି ଭାରି ମାନେ ସେ ତାର ତ କିଛି ଭରସା ନାହିଁ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଯେ ଏ କଳିଯୁଗରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାଟା ସବୁଠୁ ବଡ଼ ମଣିଷ ଜୀବନର ଧର୍ମ। ଯେତେ କର୍ମ କରିବା, ତା ସହିତ ଭଗବାନଙ୍କୁ ଯଦି ଦିନରେ ଡାକିବା, ତାହେଲେ ଭଗବାନଙ୍କ ଆଶୀର୍ବାଦ ଲାଭ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କୁ ଅନୁଧ୍ୟାନ କରନ୍ତୁ, ଜଗନ୍ନାଥଙ୍କର ପ୍ରାର୍ଥନା କରନ୍ତୁ, ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ।
ସମସ୍ତଙ୍କୁ ଅନୁରୋଧ। ଭଲ କଥା ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ସବୁଠୁ ବେଶୀ ମୋ ବୋଉ ଦେଖେ ସାର୍। ସେ ଏବେ ବି ଦେଖୁଥିବ। ସକାଳେ 5ଟାରୁ ଉଠି ତାର ସେ ଟିଭି ଲଗେଇ ଦେଇଥିବ, ଜଗନ୍ନାଥ ଚ୍ୟାନେଲ୍ ପୁରା ଆଳତି ଠାରୁ ଆରମ୍ଭ କରି ସବୁ ଯାକ ଦ୍ୱାରଫିଟା ନୀତି। ତାପରେ ଦିନରେ ବି ଯେତେ ସମୟ ଫାଙ୍କା ପାଇବ, ଆଉ ସନ୍ଧ୍ୟା ସମୟରେ ବା ଯାହା ପରିସ୍ଥିତି ହଉ, ବାତ୍ୟା ହେଲେ ବି ପଛେ ମୋବାଇଲରେ ୟୁଟ୍ୟୁବରେ ମାରିକି ସେ ଦେଖିବା କଥା ଦେଖିବ, ଯାହାହେଲେ ଜଗନ୍ନାଥଙ୍କ ଚ୍ୟାନେଲଟା ଦେଖି ସାରିବ, ତାପରେ ସେ ତା କାମ କରିବ। ଜଗନ୍ନାଥ ଏବେ ବି ସେ ଦେଖୁଥିବ।
ଭାରି ଖୁସି ହେଉଥିବେ ହେଲେ?
ବହୁତ ଖୁସି ହେଉଥିବ।
ପୁଅ ମୋର ଯାଇ ସିଂହଦ୍ୱାରରେ ପହଞ୍ଚିଗଲେ।
ହଁ, ବହୁତ ଖୁସି ହେଉଥିବ।
କ'ଣ କହିବାକୁ ଚାହିଁବେ କୁହ, କ'ଣ ବୋଉଙ୍କୁ କହିବ କୁହ?
ମୋ ବୋଉ ପ୍ରତି କଥା ତ ଜଗନ୍ନାଥ। ଯଦି ଦିନକୁ ବୋଧେ ସେ ପ୍ରତି କଥାରେ ଜଗନ୍ନାଥଙ୍କୁ ଡାକିବ, ପ୍ରତି କଥାରେ ମୁଣ୍ଡିଆ ମାରିବ। ଆମେ ଛୁଆ ଆଗରୁ କହୁଥିଲୁ, ତୁ ଜଗନ୍ନାଥ ଟିଭି ସାମ୍ନାରେ କାହିଁ ମୁଣ୍ଡିଆ ମାରୁଛୁ, ମନ୍ଦିର ଚାଲୁନୁ ମୁଣ୍ଡିଆ ମାରିବୁ। ନା, ସବୁଦିନ ତ ମନ୍ଦିର ଯାଇପାରିବିନି, କିନ୍ତୁ ମୁଣ୍ଡିଆ ତ ଠାକୁରଙ୍କୁ ମାରିଲେ ଠାକୁର ସବୁଠି ଅଛନ୍ତି, ମୋତେ ଏଠି ବି ଦେଖୁଥିବ, ମୁଁ ତାଙ୍କୁ ମୁଣ୍ଡିଆ ମାରିଛି। ତେଣୁ ଡେଲି ଆଳତି ହେବ ସକାଳ ସନ୍ଧ୍ୟାରେ, ଦିନକୁ 5 ଥର 7 ଥର, ଯେତେ ଥର ସେ ମୁଁ ଟିଭି ଅନ୍ କରିବ, ଜଗନ୍ନାଥଙ୍କୁ ଆଗ ମୁଣ୍ଡିଆ ମାରିବ। ପ୍ରତି କଥାରେ ଜଗନ୍ନାଥ। ଯଦି ହାତରୁ ତାଟିଆଟା ଗଳି ପଡ଼େ, ହେ ଜଗନ୍ନାଥ ବୋଲି ସେ କହିବ।
ତାଙ୍କ ନାଁଟା ସଦାବେଳେ ତୁଣ୍ଡରେ ଥିବ। ଆଚ୍ଛା, ମୁଁ ତମ ପାଇଁ କହିଦେଉଛି, ମୋ ବୋଉ ମୋତେ ବାଡ଼ାଏ, ମୋ ବୋଉକୁ ପଇସା ମାଗିଲେ କ'ଣ କରିବୁ, ଏତେ କାହିଁ ନେବୁ ଏମିତି କହେ ସେଇଠି।
ନାଇଁ, ବୋଉ ମୋତେ ପାଟି କରେ ସବୁବେଳେ, ବାଡ଼ାଏନି ଜମା।
ବାଡ଼ାଏ କିଏ, ବାପା?
ଛୋଟବେଳେ ନାଇଁ, ବାପା ବୋଉ କେହି ବାଡ଼ାନ୍ତିନି। ବହୁତ
ବାପା ବାଡ଼ାନ୍ତିନି? ବାପା ଆକଟ ଭଲ ପିଲା ତାହେଲେ।
ଖେଚଡ଼ ହୁଏନି ଜମା ଛୋଟ।
ତାପରେ ପିଲାଙ୍କୁ ପଢ଼େଇଲେଣି, ଆଉ ଖଚଡ଼ ହେବି କ'ଣ? ଆଉ ଖଚଡ଼ ଆମେ କ'ଣ କରିବି? ଆଉ ମୁଁ ଯଦି
ପଇସା ଦରକାର ହେଲେ ବି ଦେଇଦିଏ।
ତମେ ପିଲାବେଳେ କିଏ ବାଡ଼ାନ୍ତି ତମେ?
ପିଲାବେଳେ ଯେତେବେଳେ ଟ୍ୟୁସନ୍ ହେଉଥିଲି, ପଞ୍ଚମ ଯାକେ ଜଣେ ସାର୍ ଥିଲେ, ସାର୍ ବାଡ଼ାନ୍ତି। ତାପରେ ତାଙ୍କରି ଘରେ ଟ୍ୟୁସନ୍ ହେଉଥିଲି, ତାଙ୍କ ମାମା ପୁଣି ବୁଝେଇକି ଗେଲ କରି ଖାଇବାକୁ ବି ଦିଅନ୍ତି।
ବଢ଼ିଆ ଗୁରୁ ଗୁରୁମା ମିଳିଥିଲେ, ଆଉ ମାନିବାକୁ ପଡ଼ିବ। ବୁଝିପାରିଲ ନା ନାଇଁ? ଇଏ ଆଉ ତାହେଲେ ସାରେ ବାଡ଼େଇବେ, ଗୁରୁମା ବୁଝେଇକିରି ଖାଇବାକୁ ଦେବେ। ହଁ, ଇଏ ହେଉଛି ବଢ଼ିଆ। ତାହେଲେ ଆଉ ଭଲ ପିଲା। ଆଚ୍ଛା ହଉ, ତାହେଲେ ବହୁତ ବହୁତ ଧନ୍ୟବାଦ। ଏମିତି ପିଲାମାନଙ୍କୁ ବି ସେଇ ଢଙ୍ଗରେ ଗଢ଼। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ।